ସୂଚନା ଅଧିକାରରେ ସୂଚନା ମାଗିବାରୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର କର୍ମୀଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ମସ୍ତରାମଠ ଗାଁରେ। ଏ ଗାଁର ବିଚିତ୍ର ନନ୍ଦ ଦାସଙ୍କ ପୁଅ ଅଶୋକ କୁମାର ଦାସଙ୍କୁ ଆଜି ସକାଳେ ଗାଁ ପାଖ ନାଳବନ୍ଧ ଉପରେ ନିଜ ବାଇକ୍ରେ ବସିଥିବା ବେଳେ ସେହି ଗାଁର ଦୁଃଶାସନ ବେହେରା ଓ ତାଙ୍କ ପୁଅ ଅଶୋକ ବେହେରା ଉଭୟ ଅଶୋକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ତେବେ ଏନେଇ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଶୋକଙ୍କ ମା ଶୈଳବାଳା ଦାସ। ଏତଲାରେ ଅଭିଯୋଗ ଅନୁଯାୟୀ ଏହି ଗ୍ରାମରେ ଥିବା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଆସୁଥିବା ସରକାରୀ ଅର୍ଥ କାଳେ ବାଟମାରଣା ହେଉଛି। ଏହି ତଥ୍ୟକୁ ଅଶୋକ ସୂଚନା ଅଧିକାର ଆଇନ ବଳରେ ଭୁବନେଶ୍ୱର ଦେବଦତ୍ତ ବିଭାଗ ଆୟୋଗଙ୍କଠାରୁ ସୂଚନାଟି ପ୍ରାପ୍ତି କରିଥିଲେ। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ସେହି ଗାଁର ବାପା ପୁଅ ସୂଚନା ଅଧିକାରୀ କର୍ମୀ ଅଶୋକକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବୋଲି ଥାନାରେ ଏତଲା ହୋଇଛି। ଅଶୋକକୁ ଗୁରୁତର ଅବସ୍ଥାରେ ପ୍ରଥମେ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ବୋର୍ଡବାଲା ତ ସବୁବେଳେ ଆମ ଉପରେ ଅତ୍ୟାଚାର କରୁଛନ୍ତି। ଧମକ ଦେଇ ମୋ ପୁଅକୁ ହାଣି ଦେଇଛନ୍ତି। ବୋର୍ଡବାଲା ଦୁସା ବେହେରା, ଅଶୋକ ବେହେରା ମୋ ପୁଅକୁ ହାଣି ଦେଇଛନ୍ତି। ସାତ ବାଟି ସମ୍ପତ୍ତି କାଳିଆର, ଆମେ ତା ଦୁଆରେ ପଡ଼ିଛୁ। କହୁଥିଲି ତମେ ଉଠି ପଳା, ଆମେ କୁଆଡ଼େ ଯିବୁ? ଆମ ସାତ ପୁରୁଷରୁ ରହିଛୁ ସେଠି। ଗାଁ ଲୋକ ସବୁ ଖାଇବେ। ମୋ ପୁଅ ହିସାବ ମାଗିଲା ବୋଲି ଆଣି ଦେଇଛନ୍ତି।
ସକାଳୁ ଘଟଣା ହେଇଛି। ସେ ଆମର ମସ୍ତରା ମଠ, ମସ୍ତରା ମଠରେ ସେ ଆମର ବନ୍ଧୁ ଘର, ଖୁଡ଼ି, ଦାଦା ଖୁଡ଼ିଙ୍କ ଘର। ସେ ପୁଅକୁ ହାଣି ଦେଇଛନ୍ତି। ଟ୍ରଷ୍ଟ ବୋର୍ଡ଼ର ହିସାବ ଆରଟିଆଇରେ ମାଗିବାରୁ ତାପରେ ଆକ୍ରୋଶ ମନୋବୃତ୍ତି ରଖି ହାଣି ଦେଇଛନ୍ତି। ସେ କଥାଟା ସେଠି ଘଟିଛି ତ ମୁଁ ଜାଣିନି। ସେ ଖୁଡ଼ି ଆସି ଆମ ଘରେ ପହଞ୍ଚିଲେ, ମୁଁ ତାଙ୍କୁ ଆଣିଥିଲି ପୋଲିସ ପାଖକୁ। ପୋଲିସରୁ ଏଠିକି ଆସିଛନ୍ତି କେଉଁଠି ମେଡ଼ିକାଲ। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଅପରପକ୍ଷରେ ଦୁଃଶାସନ ବେହେରାଙ୍କ ପୁଅ ପ୍ରକାଶ ବେହେରାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ସେ ଅଶୋକକୁ ଆକ୍ରମଣ କରିନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ନେମାଳ ଥାନା ଅଧିକାରୀ ସୁଶୀଲ କୁମାର ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ଥାନାରେ ଏହି ଘଟଣା ବାବଦରେ ଏକ ଏତଲା ହୋଇଛି, ଖୁବ୍ ଶୀଘ୍ର ତଦନ୍ତ ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଆଣିଲେ ଯେଉଁ ସୂଚ ମନ୍ଦିର ପାଇଁ, ରଥଯାତ୍ରା ପାଇଁ ଯେଉଁ ଟଙ୍କା ସବୁ ଆସୁଛି ଦଶହରା ପାଇଁ, ସୂଚନା ବିଭାଗରେ ସିଏ ତାର ହିସାବ ମାଗିବାରୁ ଇଏ ତାକୁ ଲୋକ ଲଗେଇକିରି ହାଣି ଦେଇଛନ୍ତି। ଆଉ ସେ ଦୁଃଶାସନ ବେହେରା ହାଣିଛି। ହଁ, ଏଫଆଇଆର ଦିଆହେଇଛି।
ବଡ଼ବାପା ପୁଅ ଅଟୋ, ଡାଲା ଅଟୋ ଆଣି ଘର ଦୁଆର ମୋ ଆଗରେ ରଖୁଛି। ତା ବାପା ବି କହିଥିଲେ, ତୁ କଡ଼ାକଡ଼ି କର, ଆମେ ଯିବା ଆସିବା ଅସୁବିଧା ହେଉଛି। ସେଇଠୁ ବାପାଙ୍କୁ ବି ସୋଦାସୋଦି ଗାଳି ଗୁଲଜ କରିଥିଲା। ସେଇଠୁ 4ଟା ବେଳେ ସେଇଠୁ ମୁଁ ବି ଗାଡ଼ି କଷ୍ଟରେ ବାହାର କରି କଲେଜ ଗଲି। 4ଟା ବେଳେ ଆଇଲା ବେଳକୁ ସେଇଠୁ ବାପା ବୋଉଙ୍କୁ ସେ ମରାମରି କରିଛି, ଗାଡ଼ି ଗୁଡ଼ା କରି ମରାମରି କରିଛନ୍ତି ତାଙ୍କ ସ୍ୱାମୀ ସ୍ତ୍ରୀ। ସେଇଠୁ ଆମେ ଥାନାରେ ବି ଏତଲା ଦେଇଥିଲୁ। ଥାନାରେ ବି କେସ୍ କରିକି, ଥାନାରେ ସିଏ ବି କେସ୍ କରିଥିଲା ଆମ ନାଁରେ, ଦେଇଥିଲୁ। ତାପରେ ଗଲା ଥାନାରେ କହିଥିଲେ ଫାଇନାଲ୍ ହେବ, ବୁଝା ହେବ। ମାଆଙ୍କୁ ବି ଚାପୁଡ଼ା ମାରିଛନ୍ତି। ଆଉ ଆମେ ନଥିଲୁ ଘରେ, ମା ବି ସକାଳେ କହିଲେ, ଗାଳି ଗୁଲଜ କଲେ। ତାପରେ ମା ଆମର ଆମକୁ ସକାଳେ ଜଣେଇଲେ, କହିଲେ କି ଏଇଆ ଏଇଆ କହୁଛି ଆଉ ଧମକ ବି ଦେଇଯାଉଛି। ଆମେ ଗାଁ ଲୋକଙ୍କୁ ସମସ୍ତଙ୍କୁ ଦୁଇଟା ମନ୍ଦିର ବନ୍ଦ କରିଦେଲୁ, କାମ କରା ବନ୍ଦ କରିଦେଲୁ। ଗାଁରେ ବି ଦୁଇଟା ଲୋକଙ୍କୁ ଥାନାରେ ପୁରେଇଦେଲୁ। ତମେ କିଛି ମାନେ ଗାଲି ଗୁଲଜ କରି କହୁଛନ୍ତି, କିଛି କରିପାରିବନି, ଥାନାରେ ତ କେସ୍ ଦିଆଯାଇଛି, ଥାନାରେ ବୁଝାହବ, ତୁ କ'ଣ ପାଇଁ କେସ୍ରେ ମୁଣ୍ଡ ପୁରଉଛୁ, ତୋ କେଉଟ, ତୋ ଜାତିହୀନ, ତୋ କଥା କିଏ ଶୁଣିବ, ତୋର ଓକାତ କ'ଣ, ଏମିତି କହିକି ଗାଳି ଗୁଲଜ କଲେ। ବାପାଙ୍କୁ ବି ଧକ୍କାମଧକ୍କା ହେଇକି ଏମିତି ପେଲା ଠେଲା ବାପାଙ୍କୁ ମରାଧରା କଲେ। ଗୋଟେ ମୋତେ, ମୁଁ ଘରେ ଶୋଇଥିଲି, ମୋତେ ଗାଁରୁ ଫୋନ୍ କଲେ, ଛୁଆ ଫୋନ୍ କଲେ, କହିଲେ ଆରେ ତୋ ବାପା ଏଠି ମରାମରି କରୁଛନ୍ତି। ତେଣୁ ମୁଁ ବି ହଠାତ୍ କିନି ଯାଇକି ଗୋଟେ ମୋ ମୋବାଇଲରେ ଭିଡ଼ିଓ କଲି। ମୋତେ ବି ଚାପୁଡ଼ା ମାରିଲେ, ମୋତେ ବି ମୋ କଲର୍ ଫଲର୍ ଧରି ମୋ ସାର୍ଟ ବି ଚିରିଦେଲେ। ଆଜ୍ଞା, ଥାନାରେ ଅଭିଯୋଗ କରିବା ଧମକ ଦେଇଥିଲେ। ଆମେ ଅଭିଯୋଗ କରିନୁ, ଅବିକା ଅଭିଯୋଗ କରିବାକୁ ଆଇଛୁ ସାର୍। ଅଭିଯୋଗ କଲାବେଳେ ମୋତେ ବାଟରେ ବି ଘେରାଉ କଲେ, କହିଲେ କି ତୁ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆଉ ତୁ ଆଉ ଫେରିବୁ ତ ଯାଉଛୁ, ଏମିତି ଧମକ ଦେଇଥିଲେ। ମା ଯାଇଛନ୍ତି ଥାନାରେ ଏତଲା ଦେବାକୁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦେଉ, ଯେଉଁଟା ଠିକ୍ ସେଇଟା କରନ୍ତୁ। ମନ୍ଦିର ପାଇଁ କାଲି କହୁଛନ୍ତି ତୁ ଏଥିରେ ଅଛୁ, ସେଥିରେ ଅଛୁ, ଏମିତି ଡରଉଛନ୍ତି, ତୁ ପାଠ ପଢ଼ୁଛୁ, ତୋ କ୍ୟାରିୟର ବର୍ବାଦ କରିଦେବୁ, ଏମିତି ଧମକ ଦେଉଛନ୍ତି। ମୋ ବଡ଼ ବାପା ଯିଏ ସେମାନେ ସହିପାରୁନାହାନ୍ତି, ଦେଖି ସହିପାରୁନାହାନ୍ତି, କହୁଛନ୍ତି ତୋତେ ଆମେ ବର୍ବାଦ କରିଦେବୁ, ତୋ ପାଠ ପଢ଼ା, ତୋ କ୍ୟାରିୟର ବର୍ବାଦ କରିଦେବୁ।
ଅଶୋକଙ୍କୁ ଆଜି ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା କ'ଣ ସୂଚନା ଅଧିକାର ଆଇନ ବଳରେ ମାଗିଥିବା ତଥ୍ୟରେ ଥିବା କିଛି ଭିତିରି ଗୁମର ଖୋଲିଯିବାକୁ ନେଇ ରକ୍ତମୁଖା ହୋଇଛନ୍ତି କିଛି ଲୋକ, ନା ଏହା ପଛରେ ଆଉ କିଛି କାରଣ ଲୁଚି ରହିଛି, ତାହା ପୁଲିସର ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।